ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଜି ମୋର ଦ୍ୱିତୀୟ ଦିନରେ ଭଉଣୀମାନେ ଯାହା ଯାହା କୋର୍ସ ଶିକ୍ଷା ଦେଇଥିଲେ ଆମମାନଙ୍କୁ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
କଣ କରିବା, ଧୀରେ ଧୀରେ ଆମର ଦେହ କୋଉଠି ପୁରା ଆଣ୍ଠୁଏ ବଡ଼ ଘାସ ମାଡ଼ିଯିବ ପୁରା। ଗୋଟେ ଜିନିଷ ଦେଖନ୍ତୁ, ଆମେ ସବୁବେଳେ ଟାଇମ୍ ଗଡ଼େଇ ଚାଲୁନା। କାଲି କିଛି ଜଣ କହିଲେ କାଲି ଯିବା, ସିଆଡ଼େ ଚାଲିଗଲେ। ଆଜି ଯିଏ ଭାବିଥିଲେ କାଲି ଆସିବେ, ମାନେ ଆଜି ମତଲବ, ତ ଦେଖନ୍ତୁ ଆଜି ଜଣେ ଶରୀର ଛାଡ଼ିଦେଲେ। ତେଣୁ ସମୟ ଆସୁଛି ଆମର, କେତେବେଳେ ଜୁଇରେ କେତେବେଳେ ଶରୀର ପଡ଼ିଯିବ କିଛି ଜାଣିପାରିବାନି ଆମେ, ନାଇଁ? ତେଣୁ ସେଇ ଯୋଉ ସମୟଟା ବି ଅଛି, ଯେତେବେଳେ ଆମକୁ ଭଲ ଶିକ୍ଷା ଜ୍ଞାନ ମିଳୁଛି, ପ୍ରଭୁଙ୍କୁ ଆମେ ସେଇ ସମୟରେ ମନେ ପକେଇକି, ସେ ଗୀତର ଭାବ ଥିଲା ଯେ ରାଜଯୋଗୀ ହୁଅ, ଭଗବାନଙ୍କୁ ଜାଣ ଏବଂ ତାଙ୍କୁ ମନେ ପକାଅ। କାହିଁକି ନା ସେ ଯିଏ ଶରୀର ଛାଡ଼ିଲେ, ସେ କଣ ଭାବିଥିଲେ କି ଆଜି ଶରୀର ଛାଡ଼ିବେ? ଆମେ ବି ଜାଣିନାହିଁ, ଆମେ ବି ଜାଣିନାହିଁ ଆଜି ରାତିରେ କଣ ହବ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେ କହିଲେ ଗୋଟେ ପୁଣ୍ୟ ଜମା କର। ପୁଣ୍ୟ ଜମା କରିବା ପାଇଁ ହେଲେ ରାଜଯୋଗୀ ହେବାକୁ ପଡିବ। ଭଗବାନଙ୍କର ଜ୍ଞାନ କିଛି ଅର୍ଜନ କଲେ ଆମର ସେଟା ପୁଣ୍ୟ ଜମା ହବ। କିଏ ଜାଣିଛି ଦେହ କେତେବେଳେ ଚାଲିଯିବ? ଗୀତର ଭାବାର୍ଥ ଏଇଆ ଥିଲା ନା। ତ କାଲି ଆମେ କଣ ପାଠ ପଢିଥିଲେ ସବୁ? ଆତ୍ମା ପାଠ, ନାଇଁ? ଆତ୍ମା କୋଉଠି ଅଛି ଜାଣିଥିଲେ? ଦେଖାନ୍ତୁ କୋଉଠି ଅଛି ଆତ୍ମା। ଆମର ଶରୀର ଭିତରେ ଗୋଟେ ଆତ୍ମା କାମ କରେ ଆଜ୍ଞା। ଦୁଇ ଆଖି ମଝିରେ ତାକୁ ଭ୍ରୁକୁଟି ନାଁ ଦିଆଯାଇଛି, ଯୋଉଠି ଟୀକା ଲଗାଉଛନ୍ତି ଆପଣମାନେ ସବୁ, ସେଇଠି ଆମର ଗୋଟେ ଶକ୍ତିଟା, ପ୍ରାଣ ଶକ୍ତି, ଗୋଟେ ଜୀବନ ଶକ୍ତିଟା ରହିକି ସାରା ଆମର ଶରୀରକୁ ମାନେ ଚଲଉଛି ସେ। ଆଖି ଦ୍ଵାରା ଦେଖଉଛି, କାନ ଦ୍ଵାରା ଶୁଣଉଛି, ପାଟି ଦ୍ଵାରା କଥା କହୁଛି। ଆପଣମାନେ ଯୋଉ ଏତେ ଦୂରରୁ ଆସିକିରି ବସିଲେ, କିଏ ଆସିଲା ଚାଲି ଚାଲି? ଆପଣଙ୍କ ଗୋଡ। ଯଦି ସେଇ ଶକ୍ତିଟା ଆଜି ବାହାରି ଯାଇଥାନ୍ତା, ଆପଣ ଆସିପାରିଥାନ୍ତେ ଏଠି? ତେଣୁ ସେ ଶକ୍ତିଟାକୁ ଜାଣିବା ଆମର ବହୁତ ଜରୁରୀ। ଆମ ଭିତରେ କିଏ କାମ କରୁଛି, ଆଜି ଏତେ କାମ କରୁଛି, ତାକୁ ତ ଟିକେ ଭଲ ପାଇବା ନା। ଆପଣଙ୍କ ଘରେ ଯିଏ କାମ କରିଦିଏ ଭଲ ପାଆନ୍ତିନି? କପଡା ବି ଦେବେ ମକରରେ, ଡ୍ରେସ ଦେବେ, ପିଠାପଣା ଦେବେ, ସବୁ କରିବେ। ତ ଆମେ ଯାହା ପାଇଁ ବଞ୍ଚିଛୁ, ଏତେ ସୁନ୍ଦର ସମ୍ବନ୍ଧ ଅଛି, କଥାବାର୍ତ୍ତା ହଉଛୁ, ଖାଉଛୁ, ପିଉଛୁ, ବୁଲୁଛୁ। ଆଜି ଯିଏ ଶରୀର ଛାଡ଼ିଦେଲେ, ତାଙ୍କ ଭିତରୁ ସେଇ ପ୍ରାଣ ଶକ୍ତିଟି ବାହାରିଗଲା। ବାହାରିଗଲା ବେଳକୁ ସେ ତାଙ୍କ ଶରୀର ଅଛି, ହାତ, କାନ, ଆଖି ସବୁ ଅଛି, ହଁ ନା ନାହିଁ? କିନ୍ତୁ ଡାକିଲେ ସେ ଶୁଣୁଥିଲେ କି? ଶୁଣୁନଥିଲେ। କାହିଁକି? ସେ ତ ହାତ କାନ ସବୁ ଅଛି, ଗୋଡ ବି ଅଛି, ଦେହ ତ ଅଛି, ସେ ଶୋଇଛି, ଡାକିଲେ ତ ଶୁଣିବ, କାହିଁକି ଶୁଣୁନାହାନ୍ତି? ଆତ୍ମା ନାହିଁ। କିନ୍ତୁ ଆଜି ଗାଁରେ ଯାହାକୁ ପଚାରନ୍ତୁ ଆପଣ କିଏ, ସେ କଣ କହିବ? ତା ଦେହର ନାଁଟା କହିବ। ମୁଁ କାକା ଖୁଡି, ମୁଁ ତାର ମା, ମୁଁ ତାର ବାପା, ମୁଁ ତା ସ୍ତ୍ରୀ, ମୁଁ ଜଣେ ଜବ୍ କରୁଛି, ଡକ୍ଟର, ଇଞ୍ଜିନିୟର, ଏଇ ପରିଚୟ ହିଁ ଦଉଛନ୍ତି। କିନ୍ତୁ କେବେ ଜାଣିପାରୁଛନ୍ତି ଯେ ମୁଁ ଗୋଟେ ଆତ୍ମା? ଆମେ ଏଠି ଯେତେ ଜଣ ପାଠ ପଢୁଛୁ, ଆମେ ହିଁ ଜାଣିଛୁ। କିନ୍ତୁ ସେ ଯେତେବେଳେ ନିଜକୁ ସେଇ ଆତ୍ମା ବୁଝିବା, ତାହେଲେ କଣ ହବ? ଆମ ଭିତରେ ଗୋଟେ ଅରିଜିନାଲ ଖୁସି ଗୋଟେ ଆସିବ, ଶାନ୍ତି ଆସିବ। ଆଉ ଯୋଉଟା କି ଦୁଃଖ, ସୁଖ, ଅଶାନ୍ତି ଏସବୁ ଧୀରେ ଧୀରେ କଣ ହବ? କମିଯିବ ସବୁ, ହେଲା। ତାପରେ ଆମେ ପାଠ ପଢିଥିଲେ ଆମ ଘର ପାଠ, ନାଇଁ? ସେ ଚିତ୍ର ତ ଆମେ ନେଇଯାଇଛୁ, ଯୋଉଟା ସରିଥିଲା।
ତିନି ଲୋକର ପାଠ।
ହଁ, ତିନି ଲୋକର। ଆମ ଘର କୋଉଠି ଥିଲା, ଘର ଆମେ କୋଉ ଜାଗାରୁ ଆସିଛୁ, ସବୁ କିଛି ଆମେ ଜାଣିଥିଲୁ।
ଆମେ ତଳେ ଥିଲୁ ଆମେ।
ତାପରେ ଆଉ ଗୋଟେ ଚିତ୍ର ଥିଲା ପରମାତ୍ମାଙ୍କର, ପରମାତ୍ମା କିଏ ହେଲା। ଆଜି ତିନି ମୂର୍ତ୍ତି କଥା ପଢିବା। ଭଗବାନ ଆସିକି କେମିତି ତିନି ଜଣଙ୍କ ଦ୍ଵାରା କାମ କରାନ୍ତି, ଆଉ ପରମାତ୍ମା ଆକ୍ଚୁଆଲି କିଏ? ଆପଣମାନେ ଡେଲି ଭଗବାନଙ୍କୁ ଡାକୁଛନ୍ତି ନା? କାହାକୁ ଡାକନ୍ତି? କିଏ ଆସେ, କାହାକୁ ଡାକନ୍ତି?
ଯେଝା ଯେଝା ଠାକୁର, କିଏ ଶିବ, କିଏ ଗଣେଶ, କିଏ ଲକ୍ଷ୍ମୀ।
କେମିତି ଡାକନ୍ତି ସବୁ? ଧୂପ ଦୀପ ଦିଅନ୍ତି ନା କେମିତି କରନ୍ତି? ଆଉ କଣ କରନ୍ତି? କଣ କୁହନ୍ତି? ଶାନ୍ତି ମାଗନ୍ତି ନା କଣ? ନା ଆଉ କଣ? ଧନ ଦେଖନ୍ତି, ଦିଅନ୍ତି ନା? ଦଉଛନ୍ତି ଆଉ ନା? ଦିଅନ୍ତି, କେତେ ବଢିଆ ଦିଅନ୍ତି ସବୁ, ଧନ ବି ଦିଅନ୍ତି, ସବୁ ଦିଅନ୍ତି, କିନ୍ତୁ ତାଙ୍କ କଥା, ତାଙ୍କ ପରିଚୟ ଜାଣିନାହାନ୍ତି। ଆପଣ ମାନେ ଗୋଟେ ଅନ୍ଦାଜରେ ଡାକୁଛନ୍ତି, ହେଲା, ମାନେ କିଏ ହେଇଥିବ ଜାଣିନାହାନ୍ତି, କିନ୍ତୁ ଡାକି ଚାଲିଛନ୍ତି, ବାଜିଯିବ ଯେଠି ଆଉ କଥାଟା ଆଉ ନା।
ନାଇଁ।
4-5 ଜଣ ଅଛନ୍ତି।
ଶିବ ମନ୍ଦିରକୁ ବି ଯାଆନ୍ତି ପାଣି ଢାଳି।
ଆଉ ଲକ୍ଷ୍ମୀ ନାରାୟଣଙ୍କୁ ବି ଡାକୁଥିବେ, ଆଉ ହନୁମାନଜୀଙ୍କୁ ବି ଡାକୁଥିବେ, ସମସ୍ତଙ୍କୁ, ଗଣେଶଜୀଙ୍କୁ ବି ଡାକୁଥିବେ, କାହାକୁ ମନା ନାହିଁ, ସମସ୍ତଙ୍କୁ କରି ଚାଲିଛନ୍ତି। କିନ୍ତୁ ସୃଷ୍ଟିର ମାଲିକ ତ ଜଣେ ଥିବେ ନା? ବାପା ତ ସମସ୍ତେ ହୁଅନ୍ତି ନି, ବାପା ଜଣେ ଥାନ୍ତି, ମା ଜଣେ ଥାନ୍ତି। କିନ୍ତୁ ବାପା ଆମେ ସମସ୍ତଙ୍କୁ ଡାକିବା, ସମସ୍ତେ ମାଲିକ ତ ହେଇପାରିବେନି। ଆଉ ଯଦି ଆପଣ ସମସ୍ତଙ୍କୁ ୟାକୁ ତାକୁ ତାକୁ ଡାକିବେ, ତାପରେ ଘରେ କିଛି ଅସୁବିଧା ହେଲେ କଣ ହୁଏ? ଆଜି ବୋଧେ ମୁଁ ସେ ଠାକୁରଙ୍କୁ ଟିକେ ଠିକରେ ପାଣି ଫାଣି ଛିଞ୍ଚିନି, ଟିକେ ଛୁଇଁ ଦେଇଥିଲି, ଅଗାଧୁଆ ଟିକେ କଣ ଏମିତି ହେଇଗଲା, ଘରେ ପିଲାଟା ଗୋଟେ ଜ୍ୱର ହେଇଗଲା, ଆଉ କଣ ହେଇଗଲା, ଭୟ ରହୁଛି ଆମ ଭିତରେ ଯେ କିଛି ହେଇଗଲା କି। ତ ଭଗବାନ ଆସିକି ନିଜେ ସ୍ୱୟଂଭୂ ନିଜେ ଭୂପୃଷ୍ଠକୁ ଆସି ନିଜେ ନିଜର ପରିଚୟ ଦେଲେ ଯେ ମୁଁ କିଏ, କୋଉଠୁ ଆସିଛି, କୋଉଠୁ ତମେ କିଏ। ଆମେ ଭାବିଛୁ ଆମେ ତ ଆସିଛୁ ଏଠି, ଆଉ ଏଇଟା ତ ଆମ ସଂସାର ପୁରା, ଆଉ କିନ୍ତୁ ଦେଖୁଛୁ ଗୋଟେ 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 ଆମ ଆଖି ଆଗରୁ ଦୂରେଇ ଦୂରେଇ ଚାଲିଗଲେଣି ସବୁ, କେତେ କେତେ ଗଲେଣି ଆମ ଆଖି ସାମ୍ନାରେ। ଆମେ କୋଉ ଦିନ ଚାଲିଯିବା ଠିକଣା ନାହିଁ। ତ ଆମେ କୋଉଠି ଆସିଛେ, କୋଉଠି ଯିବା, କୋଉଠିକି ଯାଉଛୁ ଏବେ କିଛି ଜଣା ଅଛି ଆମକୁ? କୋଉଠି ଯାଉଛନ୍ତି ଆଉ ଜାଣି ନାହିଁ ଆଉ ଯାଉଛନ୍ତି। ତ ଦେଖିଲା ବେଳକୁ ଏ ଦୁନିଆର ଭିଡ ବହୁତ ଚାଲିଛି, ବହୁତ ଭିଡ। ଏ ତ ଚାଲି ଯାଉଛନ୍ତି ନା ବହୁତ ଜଣ, କମିଯିବା କଥା, ଫିର ବି ଭିଡ ଚାଲିଛି ଏତେ। କାହିଁକି ନା ଏଠି ଯିଏ ବି ଶରୀର ଛାଡୁଛନ୍ତି କେହି ୱାପିସ ଘରକୁ ଫେରୁନାହାନ୍ତି ଯୋଉଠୁ ଆସିଛନ୍ତି। ଏଇଠି କୋଉଠି ଆଉଥରେ ପୁଣି ତାଙ୍କର ଜନ୍ମ ହଉଛି, କିନ୍ତୁ ସେ ଜ୍ଞାନ ଆମକୁ ଜଣା ନାହିଁ। ଏଟା ଡ୍ରାମା ନାଟକ ଚାଲିଛି। ଏ ଡ୍ରାମା ନାଟକ ସରିବ ଯେତେବେଳେ ସମସ୍ତେ ଆମେ ଯିଏ ମେନ୍ ଆକ୍ଟର ପରମାତ୍ମା, ସେ ଆମ ସମସ୍ତଙ୍କୁ ମହୁମାଛି ରୁଣ୍ଡ କରି ନେଇକି ଯିବେ ଆମ ଘରକୁ। ତ ସେ ଘରଟା ଏବେଠୁ ଜାଣିଥିଲେ ତ ଯିବା ସେଇଠିକି, ଜଣା ତ ନାହିଁ କୋଉଠୁ ଆମେ ଆସିଛୁ, ଗତକାଲି କିନ୍ତୁ ଜାଣିଥିଲେ ନାଇଁ କୋଉଠୁ ଆସିଛୁ କୋଉଠି ଯିବା। ନାମ ଧାମ କାମ ପରମ ଧାମ ସର୍ବ ଉପରେ ପୁରା ଲାଷ୍ଟ ଯୋଉ ମେଡିଟେସନ କରୁଥିଲେ ଟପରେ ପୁରା ଏଇ ସାକାର ବତନ, ପୁଣି ସୂକ୍ଷ୍ମ ବତନ, ପୁଣି ମୂଳ ବତନ, ଯୋଉଠି କି ପୁରା ଟପରେ ବ୍ରହ୍ମଲୋକ ଯୋଉଠି କୁହାହଉଛି, ଯୋଉଠି ଆତ୍ମା ମାନଙ୍କ ବିନ୍ଦୁ ବିନ୍ଦୁ ଆତ୍ମା ମାନଙ୍କ ଘର, ସେ ଜାଗାରୁ ଆମେ ଆସିଛୁ ବିନ୍ଦୁ ହେଇକି ଏଇଠି ଶରୀର ନେଇକି ଜନ୍ମ ନେଲୁ। ଶରୀର ଏଇଥିପାଇଁ ମିଳିଛି ଯେ ଆମେ କର୍ମ କରିବା ପାଇଁ, କର୍ମକ୍ଷେତ୍ର କୁହାହଉଛି ଏଠି। ତେଣୁ କର୍ମକ୍ଷେତ୍ରରେ ଆମକୁ ଶରୀର ମିଳିଛି, ସେଥିପାଇଁ ଯୋଉ କହୁଥିଲେ ନର୍କ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ତେଣୁ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ। ତ ଏଠି ଯୋଉ ଯିଏ ବି ଜନ୍ମ ନିଅନ୍ତି, ତେଣିକି ଦେବତା ହେଇଥାନ୍ତୁ କେହି ବି ହେଇଥାନ୍ତୁ, ଯାହାର ଦେହ ଅଛି ମାନେ ତାର ମୃତ୍ୟୁ ଅଛି, କିନ୍ତୁ ପରମାତ୍ମାଙ୍କର ଦେହ ନାହିଁ, ତେଣୁ ତାଙ୍କର ମୃତ୍ୟୁ ନାହିଁ। ଆମ ସମସ୍ତଙ୍କର ଦେହ ଅଛି, ତେଣୁ ଆମର ମୃତ୍ୟୁ ଅଛି। ମୃତ୍ୟୁ ପରେ ପୁଣି ପୁନର୍ବାର ଶରୀର ଆମେ ନେଇଥାଉ, ଦୁସରା ଶରୀର। ତ ପରମାତ୍ମା କୁହନ୍ତି ଯଦି ଆମେ ଜଣଙ୍କ ପାଖରେ ବୁଦ୍ଧି ଲଗେଇବା ତାହେଲେ କଣ ହବ, ଆମକୁ ପ୍ରାପ୍ତି ହେବ। ଆଉ ଯଦି ଆମେ ବହୁତ ଜଣଙ୍କୁ ଡାକିବା, ବୁଦ୍ଧି ତ ଗୋଟେ ଜାଗାରେ ସ୍ଥିର ନାହିଁ, ତ ଦବ କିଏ ଆମକୁ? ଥରେ ସବୁ ଦେବାଦେବୀ ମାନଙ୍କର ଗୋଟେ ସଂଗଠନ ସଭା ଚାଲିଥିଲା, ତ ସେଇ ଭିତରେ ସବୁ ମାନେ ଚାଲିଥିଲା ସଭା, ମେନ୍ ମେନ୍ ସବୁ ଦେବାଦେବୀ ଯୋଉମାନେ ସବୁ ବସିଥିଲେ, ବିଷ୍ଣୁଜୀ କୁହନ୍ତୁ, ଶଙ୍କରଜୀ କୁହନ୍ତୁ, ଏପଟେ ଆପଣଙ୍କର ଗଣେଶଜୀ କୁହନ୍ତୁ, ମା ଦୁର୍ଗା କୁହନ୍ତୁ, କାଳୀ କୁହନ୍ତୁ, ସବୁ ଦେବାଦେବୀ ମାନଙ୍କର ଗୋଟେ ଏମିତି ସଂଗଠନ ବସିଛି ସଭା। ଆଉ ସେ ସମୟରେ ସବୁ ମାନେ ଆମର ଯୋଉ ଧର୍ମବାଲା ସବୁ ଅଛନ୍ତି, ଖ୍ରୀଷ୍ଟିଆନ ଧର୍ମ କୁହନ୍ତୁ, ମୁସଲିମ ଧର୍ମ କୁହନ୍ତୁ, ସବୁ ନାଁରେ ଗୋଟେ ଯାଉଥିଲେ। ନାଁରେ ଯାଉ ଯାଉ ବି ନାଁଟା ବୁଡିଗଲା। ବୁଡିଗଲା ବେଳକୁ ଯିଏ ଯାହାର ଧର୍ମ ଗୁରୁ ମାନଙ୍କୁ ଡାକିଲେ ସବୁ, ଆମର କ୍ରାଇଷ୍ଟ ଆସିଗଲା ଖ୍ରୀଷ୍ଟିଆନ ଧର୍ମର, ଆଉ ବୌଦ୍ଧ ଧର୍ମର ବୁଦ୍ଧ ଯଦି ଆସିଗଲେ, ତାଙ୍କର ଜଣେ ଜଣେ ଧର୍ମଗୁରୁ ଅଛନ୍ତି। ହଁ, ଇସଲାମ, ଆମର ଇସଲାମ ଧର୍ମର ପୁଣି ତାଙ୍କର ଆସିଗଲେ, ତାଙ୍କୁ ଯିଏ ପୂଜା କରୁଛନ୍ତି, ମାନେ ତାଙ୍କୁ ଯିଏ ମାନନ୍ତି। ତେଣୁ ଭଗବାନ ସବୁ ଧର୍ମର ଭଗବାନ। ଆଜି ହିନ୍ଦୁ ମୁସଲିମ ଦେଖନ୍ତିନି, ସମସ୍ତଙ୍କର ଆତ୍ମାକୁ ଦେଖନ୍ତି। ଆତ୍ମାକୁ ଏଠି ପଠେଇଛନ୍ତି, ସେ ଆତ୍ମାକୁ ହିଁ ନଜର କରନ୍ତି। ସିଏ ଦେଖନ୍ତିନି କିଏ ଗୋରା କଳା, କିଏ କେମିତି, କିଏ ଧନୀ ଗରିବ, ଏସବୁ ତାଙ୍କ ନଜରରେ କିଛି ନଥାଏ। ସେ ଯୋଉ ଆତ୍ମା ମାନଙ୍କୁ କ୍ରିଏଟ କରିକି ସଂସାରକୁ ପଠେଇଛନ୍ତି ଦେହ ଦେଇକି କର୍ମ କରିବା ପାଇଁ, ସେଇ ଆତ୍ମାକୁ ସେ ଦେଖନ୍ତି। ତେଣୁ ଏଠି ହିନ୍ଦୁ ମୁସଲିମ କିଛି ନାହିଁ। ସେଭଳିଆ ମଣିଷମାନେ ଆମେ କରିକି ଛୁଆଁ ଅଛୁଆଁ ସବୁ ଭେଦଭାବ ଆମେ ରଖିଛନ୍ତି। ତେଣୁ ଯିଏ ହେଇଥିବେ ସର୍ବଧର୍ମ ମାନ୍ୟ, ସିଏ ହେବ ଭଗବାନ, 2 ନମ୍ବର ଗଲା। ତ ଆଉ ଯିଏ ହେଇଥିବେ ସର୍ବଶକ୍ତିବାନ, ଅନନ୍ତ ଶକ୍ତିରେ ଯିଏ ପରିପୂର୍ଣ୍ଣ, ସର୍ବଶକ୍ତିରେ ଯିଏ, ସିଏ ହେବ ଭଗବାନ। ଆମେ ମଣିଷ ପାଖରେ ସର୍ବଶକ୍ତି ଅଛି କି ନାହିଁ? ତେଣୁ ସେମିତି ଦେଖିବାକୁ ଗଲେ ସେ ନିରାକାର ଜ୍ୟୋତିବିନ୍ଦୁ ପାଖରେ ସବୁ ପାୱାର ଅଛି, ସେ ଯାହା ଚାହିଁବେ ତାହା କରିପାରିବେ। ଗଲା ସର୍ବ ଜ୍ଞାତା, ଯିଏ ସବୁ କିଛି ଜାଣିପାରନ୍ତି, ତେଣୁ ତାଙ୍କୁ କୁହାଯାଏ ନା ସବୁ ଗୁପ୍ତ କଥା ଜାଣିବା ବାଲା ସବୁ।
ହଁ, ଯିଏକି ସବୁ କିଛି ମନର ଭାବକୁ ବୁଝିବା ବାଲା, ତେଣୁ ତାଙ୍କୁ କୁହାଯାଉଛି ପରମାତ୍ମା। ସର୍ବପରେ ଯିଏ ଜନ୍ମ ମୃତ୍ୟୁ ଚକ୍ରରୁ ସବୁବେଳେ ଉର୍ଦ୍ଧ୍ୱରେ ରୁହନ୍ତି, ଦୁଃଖ ସୁଖ ଅଶାନ୍ତି ଟେନସନ ଜନ୍ମ ମୃତ୍ୟୁ ଏଇଥିରେ ସେ ଆସୁନଥିବେ ଯିଏ। ଆମେ ଯେମିତି ଦୁଃଖ ଏବେ ହଉଛି, ଏବେ ହସୁଛୁ, ଏବେ ଖୁସି, କାଲି ଦୁଃଖ, ଆମର ଭେରାଇଟି ପାର୍ଟ ଆମେ ପ୍ଲେ କରୁଛୁ। ତ ସେଇ ପ୍ରକାର ଯିଏ ପରମାତ୍ମା, ସେଇଥିରୁ ଯିଏ ଉର୍ଦ୍ଧ୍ୱ ସିଏ ଏବେ ପରମାତ୍ମା। ତେଣୁ ଯଦି ଆମେ ଦେଖିବା, ସେ ନିରାକାର ହିଁ ସେଇ ପ୍ରକାର ଅଟନ୍ତି। ଯୋଉଟା ମଝିରେ ଦେଖୁଛନ୍ତି ଗୋଲ ଟାଇପର, ତାଙ୍କର କୌଣସି ଦେହ ନାହିଁ, ସେ ତାରକା ପରି ନିରାକାର ଜ୍ୟୋତିବିନ୍ଦୁ। ତେଣୁ ସିଏ ଆସିକି ଏଇ ପ୍ରକାର ଆମ ସମସ୍ତଙ୍କୁ ବନାଉଛନ୍ତି। ତେଣୁ ଗୋଟେ କଥାରୁ ଆପଣମାନେ ଜାଣିପାରିବେ ଯେ କୋଉଠି ଆମେ ବୁଦ୍ଧିଟା ଲଗେଇଲେ ଠିକ ହେବ। ତ ମାନେ ଶୁଣଉଛି ଉଦାହରଣଟା, ଜଣେ ଯୋଉ ଥିଲେ ଆପଣଙ୍କର ଭିକାରୀ, କିଏ କିଏ ଜାଣିଥିବେ, ଭିକାରୀ ଜଣେ ଥିଲେ। ସେ ଭିକାରୀ ଜଣକ ସବୁବେଳେ ରାଜା ପାଖରୁ ଆଣନ୍ତି ଜିନିଷ, ମାନେ ଯାଇକି ଧନ ସମ୍ପତ୍ତି ଯାହା ବି ଆଣନ୍ତି ଚଳନ୍ତି। ଆଉ ରାଜା ତ ଅନ୍ନଦାତା ନା, ସେ ତ ଦେବେ ସମସ୍ତଙ୍କୁ। ସେ ଯେତେବେଳେ ନେଇକି ଆସିଲେ, ତ ଗୋଟେ ଦିନ ତାଙ୍କର ବୁଦ୍ଧିରେ ଚାଲିଲା, ସଂକଳ୍ପ ଆସିଲା ଯେ ରାଜା କୋଉଠୁ ଆଣୁଛନ୍ତି ମୁଁ ଟିକେ ଜାଣିବାର ଦରକାର। ତ ଯେତେବେଳେ ସେ ଦିନେ ଇଚ୍ଛା କଲେ, ଇଚ୍ଛା ପ୍ରକାଶ କରିକି ସକାଳୁ ସକାଳୁ ଚାଲିଗଲେ ଗାଧେଇକି। ଗଲା ବେଳକୁ ଦେଖିଲେ ସେ ଦ୍ୱାରପାଳ ସବୁ ଥିଲେ, ପଶିଗଲେ। ଦେଖିଲା ବେଳକୁ ହନୁମାନଙ୍କର ବଡ ମୂର୍ତ୍ତି ଅଛି ସେଠି ଭିତରେ। ହନୁମାନଜୀଙ୍କୁ ରାଜା ପୂଜା କରୁଛନ୍ତି ଆଉ କହୁଛନ୍ତି ଏ କଥା ଯେ ହନୁମାନଜୀ, ମତେ ଏତେ ମାତ୍ରାରେ ଭରପୁର କର, ଭରପୁର କର ଯେ ସକାଳ ହେଲେ ମୁଁ ସମସ୍ତଙ୍କୁ ବହୁତ ଦେଇପାରିବି। ଏଇ କଥା ସେ ଶୁଣିଲେ, ତାପରେ ତୁରନ୍ତ ବାହାରିକି ଚାଲି ଆସିଲେ। ଆଚ୍ଛା, ଆଜି ମୁଁ ଜାଣିଲି ରାଜା କୋଉଠୁ ଆଣୁଛନ୍ତି। ତ ସେ ବିଚାର କରି କରି ରାସ୍ତାରେ ଯାଉଛନ୍ତି। ଆଚ୍ଛା, ରାଜା ଆଣିଲେ ହନୁମାନଜୀ ପାଖରୁ, ହନୁମାନଜୀ କାହାଠୁ ଆଣୁଛନ୍ତି? ହନୁମାନ କାହାକୁ ପୂଜା କରନ୍ତି? ନା, ରାମ। ରାମ ମାନେ ହନୁମାନକୁ ଚିରି ଦେଲେ ଛାତିରେ ରାମ ବାହାରନ୍ତି ନା, ତେଣୁ ସିଏ ତାଙ୍କର ଭକ୍ତ ହେଲେ ହନୁମାନ ରାମଙ୍କର ପରମ ଭକ୍ତ। ତ ସିଏ ହନୁମାନ ରାମ ପାଖରୁ ଆଣୁଛନ୍ତି ହନୁମାନଜୀ। ଆଚ୍ଛା, ରାମ କାହା ପାଖରୁ ଆଣୁଛନ୍ତି? ଶିବ। ଶିବ ପୂଜା କରୁଥିଲେ ବାଲୁକା ସ୍ତୂପରେ ରାମ ଯାଇକି। ଆଚ୍ଛା, ଶିବ କାହାକୁ ପୂଜା କରୁଥିଲେ? ଶିବଲିଙ୍ଗ। ଆଉ କଣ କୁହନ୍ତୁ, ଆଉ ଆନ୍ସର କଣ ଅଛି? ତାପରେ ଶିବଲିଙ୍ଗରେ ପୂଜା କରୁଥିଲେ ରାମ। ଆଚ୍ଛା, ଶିବଲିଙ୍ଗ କାହାକୁ ପୂଜା କରୁଥିଲା? ଆଉ କିଛି ନାହିଁ, ସେ ତ ଦେହ ନାହିଁ କି କିଛି ନାହିଁ, କାହାକୁ ପୂଜା କରିବ? ସେ ତ ବିଦେହୀ। ତେଣୁ ସେଇଟା ହଉଛି ଟପ୍, ସେଇଟା ହଉଛି ଲାଷ୍ଟ ହେଲା। ତ ଇଏ ବିଚାର କଲେ, ଆଚ୍ଛା ଯଦି ଶିବ ଦେଲେ ରାମଙ୍କୁ, ଶିବଙ୍କର ଏକା ରାମ ଭକ୍ତ ନଥିବେ, ଆହୁରି କେତେ ଜଣ ଥିବେ, ତେଣୁ ସେ ତାଙ୍କୁ ବି କିଛି ମିଳିଥିବ, ସେଇ ଭିତରୁ ରାମଙ୍କୁ କିଛି ମିଳିଥିଲା। ତ ସେଇଟା ସେ ହିସ୍ସା ହିସ୍ସା ଭାଗ ଭାଗ ହେଇକି ଆସୁଛି। ତାପରେ ରାମ ଆଣିକି କାହାକୁ ଦଉଥିଲେ? ହନୁମାନଜୀଙ୍କୁ। ହନୁମାନଜୀ ତ ଜଣେ ହିଁ ନଥିବେ ରାମ ଭକ୍ତ, ଆହୁରି କେତେ ଥିବେ ହନୁମାନ ପରି ଲୋକ, ଆହୁରି କେତେ ବି ରାମ ଦଉଥିବ ଆହୁରି କେତେ ଲୋକକୁ, ଏକା ଥରେ ହନୁମାନ ଥିବ। ତ ସେଇ ଭିତରୁ ହିସ୍ସା ଭାଗ ହେଇକି ମିଳିଲା ହନୁମାନଜୀଙ୍କୁ କିଛି। ହନୁମାନଜୀ କାହାକୁ ଦଉଥିଲେ? ରାଜାକୁ। ରାଜାକୁ ଦଉଥିଲେ। ରାଜା ତ ଏକା ନଥିବେ ହନୁମାନ ଭକ୍ତ, ଆହୁରି ବି କେତେ ଥିବେ ନା ପୂଜା କରୁଥିବେ ହନୁମାନଙ୍କୁ, ଆପଣଙ୍କ ଗାଁରେ ବି କେତେ କରୁଥିବେ। ଆଉ ସେଇ ଭିତରେ ମାନେ ରାଜା କରୁଥିଲେ, ତ ରାଜାଙ୍କୁ କିଛି ମିଳୁଥିଲା। ତ ରାଜା କାହାକୁ ଦଉଥିଲେ? ସେଇ ଯୋଉ ଭିକାରୀ ଯିଏ ବୁଲୁଥିଲେ, ସେ ଭିକାରୀକୁ କିଛି ଦଉଥିଲେ। ତ ଏକା ତ ଭିକାରୀ ନଥିଲେ, ଆହୁରି କିଏ ଥିଲେ? ଆହୁରି ବି କେତେ ଥିବେ ତାଙ୍କ ରାଜ ଇଏରେ ଥିବେ, କେତେ ଦରବାରରେ ଆହୁରି କେତେ ଲୋକ ଥିବେ, ପ୍ରଜାମାନେ ସବୁ। ଏକା କଣ ତାଙ୍କୁ ଦେଇଛନ୍ତି କି? ତ ସେଇ ଭିତରେ ଭିକାରୀ କିଛି ପାଇକି ଏତେ ଖୁସି, ଏତେ ଖୁସି, ପୁରା ଆନନ୍ଦରେ ଗଦଗଦ ହେଇଯାଉଥିଲେ, ମାନେ ଟିକେ ପାଇକି। ତ ସେ ଭାବିଲେ ଏତେ ଭାଗ ହେଇ ଉପରୁ ଆସୁଛି, ସେଇ ଭିତରେ ମତେ ଏତିକି ଟିକେ ମିଳୁଛି, ତଥାପି ମୁଁ ଏତେ ଖୁସି। ଆଉ ଯଦି ଗୋଟେ କାମ କଲେ ହବ, ଯଦି ମୁଁ ଡାଇରେକ୍ଟ କନେକ୍ସନ ଟା ରଖିଦେବି କେମିତି ହବ? ବେଶୀ ମିଳିବ। ଆଉ ଭାଗ ଭାଗ ତ କମ ମିଳିବ ନା। ଡାଇରେକ୍ଟ କନେକ୍ସନ ଟା ରଖିଦେଲା ମାନେ ବହୁତ ମାତ୍ରାରେ ମିଳିବ, ମେନ୍ ପାୱାର ପାଖରୁ ଆସିବ ଯେତେବେଳେ। ତେଣୁ ସେ ବିଚାର କରିକି ସେଇଟା ତ ଆମର ଅବସ୍ଥା ଏବେ କଣ ହେଇଛି, ସେଇ ଅବସ୍ଥା
ଭିକାରୀ ଅବସ୍ଥା,
ଭିକାରୀ ଅବସ୍ଥା। ସେଥିପାଇଁ ଆମେ ଯାଉଛୁ ଗୋଟେ ମନ୍ଦିରକୁ, ସେଠି କଣ ମାଗୁଛୁ ଯାଇକି?
ଟିକେ ଶାନ୍ତି ଦିଅ ହେ ଭଗବାନ, ଘରେ ଟିକେ ଶାନ୍ତି ହଉ, ଟିକେ ସୁଖ ହଉ, ସେଠୁ ଚାଲି ଆସିଲେ। ତା ପରଦିନ ଗୋଟେ ସନ୍ତୋଷୀ ମାର ପୂଜା ହେଲା, ସେଠି ଗଲୁ, ଟିକେ ଘରେ ସନ୍ତୁଷ୍ଟ କର, ସମସ୍ତେ ଟିକେ ଶାନ୍ତି ପାଆନ୍ତୁ, ସେଠି ଗଲେ। ପୁଣି ଆଉ ଗୋଟେ ଜାଗାକୁ ଯିବେ, କେଠି କୋଉଠି ଗାୟତ୍ରୀର କଣ ହଉଥିବ, ସେଠି ଗଲେ, ସେଠି ଟିକେ ମାଗିଲେ। ପୁରା ଭିକ ଭଳି ଆମେ ମାଗୁଛୁ, କିନ୍ତୁ ଆମେ କାହାର ସନ୍ତାନ ଅଟୁ ଏବେ ଜାଣିଲେ, ଯେତିକି ବି ପାଠ ପଢିଲେ?
ପରମାତ୍ମା।
ପରମାତ୍ମାଙ୍କର ସନ୍ତାନ, ମତଲବ ଯିଏ ପୁରା ପରମ ଶକ୍ତିରେ ଭରପୁର, ଯିଏ ପ୍ରଚୁର ମାତ୍ରାରେ ଯାହା ପାଖରେ ଅଛି, ଯିଏ ସାଗର। ଆପଣଙ୍କ ବାପା ଡକ୍ଟର ହେଇଥିବେ, ଆପଣ ଯାଇକି କିଏ କିଏ ଦୋକାନରେ ମାଗୁଥିବେ ଖାଇବା ପାଇଁ, ବାପା ମା ଖୁସି ହେବେ କି? ସେ ଡକ୍ଟର ବି ହେଇନଥାନ୍ତେ। ତମେ ଯାଇକି ମାଗିବ କାଲି ସେ ଗାଁରେ, ତୁମ ମା ଖୁସି ହେବେ? ପିଟିବେ ଧରିକି, ହଁ ନା? କହିବେ ତୋର ଯଦି ଦରକାର ଥିଲା କହିଲୁନି, ମୁଁ ଯେଠୁ ଧାର କରିକି ଦେଇଥାନ୍ତି, ଯାଇକି ଭିକ ମାଗୁଛୁ ସେଠି। ତ ଆମ ବାପା ଖୁସି ହଉଥିବେ କି? ଆମେ ଯେ ଟିକେ ଶାନ୍ତି, ଟିକେ ଖୁସି, ଟିକେ ଆନନ୍ଦ, ଏଠି ସେଠି ଦୋକାନ ଭଳିଆ ଖୋଲା ହେଇଛି ଯୋଉ ମନ୍ଦିର ସଂସାର ସାରା, ସେଠି ଯାଇ ଯାଇ ମାଗୁଛୁ ଆମେ। ତ ଭଗବାନଙ୍କୁ ବହୁତ ଖରାପ ଲାଗୁଛି, ମୋର ସନ୍ତାନ ମତେ ନ ଜାଣିବାରୁ ଚାରିଆଡେ ମାଗୁଛନ୍ତି। କିନ୍ତୁ ଖାଲି ଟିକେ ସମ୍ବନ୍ଧ, ଆପଣ ଯାହା ସହିତ ସମ୍ବନ୍ଧ ରଖିବେ ତା ସହିତ ତାଠୁ ଆପଣ ପାଇବେ। ବିନା ସମ୍ବନ୍ଧରେ କେହି ଆଜିକାଲି କାହାକୁ ଦିଅନ୍ତିନି, ସମ୍ବନ୍ଧ ରଖିଲେ ଯାଇ ଦେବେ। ତେଣୁ ଆପଣ ଭଗବାନ ସହିତ ସମ୍ବନ୍ଧ ଯଦି ଆମେ ଘନିଷ୍ଠ ରଖିବା, ତା ପାଇଁ ଘଣ୍ଟା ଘଣ୍ଟା ଯୋଗ ଦରକାର ନାହିଁ, ଘର ଛାଡ଼ିବା ବି ଦରକାର ନାହିଁ, ଆମ ପରି ଧଳା ପିନ୍ଧିବା ବି ଦରକାର ନାହିଁ, କିଛି କରିବାର ନାହିଁ। ଜଷ୍ଟ ସମ୍ବନ୍ଧ, ଯେମିତି ଛୁଆ ସହିତ ସମ୍ବନ୍ଧ ଅଛି, ବାପ ଘର ସହିତ ସମ୍ବନ୍ଧ ଅଛି, ମା ସହିତ ଅଛି, ତାମାନେ କଣ ଘଣ୍ଟା ଘଣ୍ଟା ବସୁଛନ୍ତି କି? ଭାଇ ଆଜି ଛୁଆଟାକୁ ଘଣ୍ଟେ ବସିକି ମନେ ପକେଇଲେ? ଭୁବନେଶ୍ୱରରେ ଅଛି ଯୋଉ ଛୁଆଟା, ନାଇଁ, ଆପେ ଆପେ ମନେ ପଡୁଛି ନା? ଧାନ ବି ପେସେଇ ପାରୁଛନ୍ତି, ଗାଧେଇ ବି ପାରୁଛନ୍ତି, ଏଟା ପୋଛା ବି ଲଗଉଛନ୍ତି, ମନେ ପଡୁଛି କି ନାଇଁ? ଆମେ କେମିତି କହିବା ତାହେଲେ ଟାଇମ ଦରକାର, ଆମର ସମୟ ନାହିଁ, ଆମେ ଟିକେ ବୁକା ହେଇଯାଉଛୁ ଭଗବାନଙ୍କୁ ଡାକିବା ପାଇଁ, ଜାଣି ନାହିଁ, ଭାବୁଛୁ ସନ୍ନ୍ୟାସୀ ପରି ଛାଡ଼ିଦେବାକୁ ପଡିବ, ଜବରଦସ୍ତ ବସିବା ପାଇଁ ପଡିବ, ଟାଇମ ଦରକାର ଆମକୁ। କିନ୍ତୁ ସମ୍ବନ୍ଧଟା ଯେତେବେଳେ ଆମେ ରଖିଦେବା ନା, ପୁଛାଟା ଲଗେଇ ଲଗେଇ ଭାବି ହେବନି, ଛୁଆ କଥା ଭାବି ପାରୁନାହାନ୍ତି ନା ମା କଥା ଭାବି ପାରୁନାହାନ୍ତି। ତ ଜଷ୍ଟ ସମ୍ବନ୍ଧ, ତାଙ୍କ ବିଷୟରେ ଆମେ ଜାଣିବା, କାହାକୁ ମନେ ପଡେ, ଯାହା ବିଷୟରେ ଆମେ ଡିଟେଲ୍ସ ଜାଣିଥାଉ, ତା ସହିତ ଆମେ ଯେତେବେଳେ ଚର୍ଚ୍ଚା ହଉ ବହୁତ ଟାଇମ, ସେତେବେଳେ ତାଙ୍କୁ ଆମେ ଆପେ ଆପେ ମନେ ପଡେ। ତେଣୁ ଭଗବାନଙ୍କ ବିଷୟରେ ଆମେ ଜାଣିବା, ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିବା, ଭଗବାନଙ୍କର ବିଶେଷତାକୁ ଜାଣିବା, ମହିମାକୁ ଜାଣିବା, ତ କଣ ହବ, ଆମକୁ ଇଜି ଲାଗିବ। ବାଡିରେ କୋବି ଲଗେଇଥିବେ, ମଟର ଲଗେଇଥିବେ, ପାଣି ଦଉଥିବେ, ତାଙ୍କୁ ମନେ ପକଉଥିବେ। ସେଠୁ ଚାଲି ଆସିଲେ, ଯୋଉ ଘର ଆଉ ବାଡି ଭିତରେ ଡିଷ୍ଟାନ୍ସ ରହିଲା ସ୍ଥାନଟି, ସେତିକି ଭିତରେ ଚାଲି ଚାଲି ଆସିଲେ, ମନେ ପକେଇ ପକେଇ ଆସିଲେ, ତାଙ୍କର ଗୁଣ ଗାଇ ଗାଇ ଆସିଲେ, ମସ୍ତରେ ଆସିଲେ, ଖୁସିରେ ଆସିଲେ। ଆଉ କଣ ଦରକାର ଘଣ୍ଟା ଘଣ୍ଟା ବସିବା? ଫିର ବି ଦିନ ସାରା କେତେ କାମ କରିବେ? ସେଥିପାଇଁ କୁହାଯାଏ ସନ୍ଧ୍ୟାରେ ଗୋଟେ ଘଣ୍ଟା ଟିକେ ବସିଯାଅ, ଟିକେ ଆପସରେ ସତ୍ସଙ୍ଗ କର। ଦିନ ସାରା 24 ଘଣ୍ଟା ସାରା କାମ କରିବା ନା, ତେଣୁ ଗୋଟେ ଘଣ୍ଟା ଆମେ ରିଲାକ୍ସ ହେଇକି ବସିକି ତାଙ୍କ କଥାକୁ ଚର୍ଚ୍ଚା କରୁ। ତାଙ୍କ କଥା ଯେତେବେଳେ ଚର୍ଚ୍ଚା କରିବା, ତା ପରଦିନ ସେଇ କଥା ମନେ ପକେଇ ପକେଇ କାମ କରିବା। ଆଉ ଦିନ ସାରା ବସିବାନି। ବସିଲେ ଭଗବାନ ବି ଭଲ ପାଇବନି। କାହା ବାପା ଭଲ ପାଆନ୍ତି ବସିଲେ? ଖାଇବା ପାଇଁ ବି ଦେବେନି, ହେଲା ନା? ଭଗବାନ ବି ଆମକୁ ପଠେଇଛନ୍ତି କର୍ମ ପାଇଁ, ବସିବାର ଚାନ୍ସ ନାହିଁ। ଦିନ ସାରା ଫୁଲ ବିଜି ରହିବା, ସକାଳେ ୟା ତ ସନ୍ଧ୍ୟାରେ ଗୋଟେ ଘଣ୍ଟା ବାହାର କରିକି ତାଙ୍କ କଥା ଟିକେ ଆଲୋଚନା କରିବା। କାହିଁକି ଆଲୋଚନା କରିବା ତାଙ୍କ କଥା? ଯିଏ ଆମକୁ ଅନ୍ନଦାତା ରୂପରେ ଏତେ ସବୁ ଦେଇଛନ୍ତି, ଯିଏ ଯୋଉ ଷ୍ଟେଜକୁ ଆଜି ପହଞ୍ଚିଛନ୍ତି, କପଡା ତ ଟିକେ ପାଇଛନ୍ତି ନା ପିନ୍ଧୁଛନ୍ତି। ଆପଣମାନେ ଦେଖିଥିବେ ଟାଉନ ମାନଙ୍କରେ ଜଣେ ଜଣେ କପଡା ବି ପାଉନାହାନ୍ତି। ଏ ଯୋଉ ବୁଢା ଗୁଡାକ ପିନ୍ଧିକି ବୁଲୁଛନ୍ତି ପାଗଳ ହେଇକି, ମୁଣ୍ଡ କାମ ଦଉନି। ତ ଆମ ମୁଣ୍ଡ ତ ଠିକ ଅଛି ନା, ଆମ ଦେହ ବି ତ ଠିକ ଅଛି ନା, ଛିଣ୍ଡା ବସ୍ତ୍ର ହେଲେ ବି ତ ପାଇଛୁ ନା। ତ ତାଙ୍କୁ ଟିକେ ମନେ ପକେଇବାନି, ଗୋଟେ ଘଣ୍ଟା ବସିବାନି ତାଙ୍କ ଉଦ୍ଦେଶ୍ୟରେ? ଯେତେବେଳେ କାହାଠୁ କିଛି ମିଳୁନାହିଁ, ଘଣ୍ଟେ ବସି ଯାଉଛୁ ଟିଭି ପାଖରେ, ଦାଣ୍ଡ ଦ୍ୱାରରେ 2 ଘଣ୍ଟା ବସି ଯାଉଛୁ, କିଛି ମିଳୁନାହିଁ। ଆଉ ଭଗବାନଠୁ ଆମ ଛୁଆ ପିଲା ଅଛନ୍ତି, ଆମ ସ୍ୱାମୀ ଅଛନ୍ତି, ଆମ ଘରେ ସବୁ ବଢିଆ ଓକେ ଅଛୁ, ତ ତାଙ୍କ ପାଇଁ ଆମେ ଗୋଟେ ଘଣ୍ଟା ସତ୍ସଙ୍ଗ କଲେ କଣ ଅସୁବିଧା ଅଛି? ତାଙ୍କ କଥା ଟିକେ ଆଲୋଚନା କଲେ କଣ ଅସୁବିଧା ଅଛି? ଯଦ୍ୱାରା କି ଏଇ ପ୍ରକାର ସୁଖମୟ ଜୀବନ ଆମକୁ ଲାଷ୍ଟ ପର୍ଯ୍ୟନ୍ତ ରହିବ, ଖୁସି ରହିବ। ତେଣୁ ଏଇ ପ୍ରକାର ଭଗବାନ କହିଲେ ଯେ ମତେ ଜାଣ ଆଉ ମତେ ଜଣକୁ ହିଁ ମନେ ପକାଅ, ଏପଟ ସେପଟ ବୁଦ୍ଧିଟା ଡାଇଭର୍ଟ କରନି, ନହେଲେ କଣ ହବ? ସେ main source, main power house ପାଖରୁ ଆମକୁ ପାୱାରଟା ଆଣିଲେ ଭଲ। ଯଦି ଆପଣ ହୁକ ପକେଇକି ଆଣିବେ କଣ ହବ? ଲାଇନଟା କାହା ଘରୁ ଗୋଟେ ହୁକ ପକେଇକି ଆଣିବେ ଡେଲି, ଝଗଡ଼ା ତ ଝଗଡ଼ା ହବ, ସେଇ ହୁକ ଯେତେବେଳେ ହଲିବ ଆପଣଙ୍କ ବଲଟା ଧପ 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 ହବ, ଆଉ କେତେବେଳେ ଖୋଲି ବି ଯିବ। କିଛି ମାନେ ଏଟା ସେଫ୍ଟି ନୁହେଁ ନା, ସୁରକ୍ଷା ନୁହେଁ ସେ। ତେଣୁ ଆମେ ସେମିତି ଆମେ ଯୋଉ ଏଠି ସେଠି ବୁଦ୍ଧିଟା ଲଗଉଛୁ, ମାନେ ଆମେ ହୁକ ପକଉଛୁ, କାହିଁକିନା ମେନ୍ ପାୱାର ଖୁଣ୍ଟରୁ ଆଣୁନାହିଁ ଶକ୍ତିଟା, ତାରଟା। ତେଣୁ ଆମେ ତାରଟାକୁ କୋଉଠି ଲଗେଇବା? ମେନ୍ ପାୱାର ପରମାତ୍ମାଙ୍କ ପାଖରେ ହେଲା। ତ ସିଏ କେମିତି ଆସନ୍ତି, କଣ କରନ୍ତି, ତାଙ୍କୁ ତ ଆମେ ଜାଣିନାହିଁ ନା। ସେ ତ ନିରାକାର ଜ୍ୟୋତିବିନ୍ଦୁ। ତାଙ୍କର ଘରଟା ଜାଣିଛୁ କାଲି ଉପରେ ଆମେ ଜାଣିଥିଲୁ, ପୁରା ଏଇ ସୂର୍ଯ୍ୟ ଚନ୍ଦ୍ର ଆକାଶ ତା ଉପରକୁ ପୁରା ଲାଲ ଦୁନିଆ। ସେଇଠୁ ସେ ଆମ ସମସ୍ତଙ୍କୁ ପଠେଇଲେ ଏବଂ ନିଜେ ବି କଳିଯୁଗ ଲାଷ୍ଟ ବେଳକୁ ଆସିଲେ। କିନ୍ତୁ ସେ ଯୋଉ ଆସିବେ ବିନ୍ଦୁ ନିରାକାର, ସେ ଯୋଉ ଆସିବେ ସେ କେମିତି ଆମକୁ ଜ୍ଞାନଟା ଶୁଣେଇବେ? କିଛି ତ ଗୋଟେ ମାଧ୍ୟମ ଦରକାର ନା। ତେଣୁ ସିଏ କିନ୍ତୁ ଆସିକି ପାଠ ଯୋଉ ପଢଉଛନ୍ତି, ଆଶ୍ଚର୍ଯ୍ୟ ହେବେ, ପାଠ କେମିତି ପଢେଇବେ ଜଣେ ବିନ୍ଦୁଟା କେମିତି ପାଠ ପଢେଇବ? ତେଣୁ ସେ ପଢାନ୍ତି କେମିତି? ଏ ସ୍କୁଲଟି କେବେ ଆରମ୍ଭ ହେଇଥିଲା? 1936 ମସିହାରେ ଏ ସ୍କୁଲଟା ଆରମ୍ଭ ହେଇଥିଲା ହାଇଦ୍ରାବାଦ ସିନ୍ଧରେ। ଏଇ ଯୋଉ ବ୍ରହ୍ମାକୁମାରୀ ସଂସ୍ଥା ଦେଖୁଛନ୍ତି ଆପଣ, ଆମ ସ୍କୁଲର ନାଁଟା ଜାଣିଛନ୍ତି ତ? ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ମାନେ ଜାଣିପାରୁଛନ୍ତି ଆପଣ ମାନେ କୋଉଠି ବସିଛନ୍ତି? ୟୁନିଭର୍ସିଟିରେ ହେଲା। ନହେଲେ କି ଆମେ ତ ପାଠ ପଢି ନାହିଁ। କାଲି କିଏ କିଏ କହୁଥିଲା ପାଠ ସେଥିରେ କଣ, ବିନା ପାଠରେ ୟୁନିଭର୍ସିଟିରେ ବସୁଛନ୍ତି, ମାନେ ବିଶ୍ୱବିଦ୍ୟାଳୟରେ ଆଡମିସନ ହେଇଛନ୍ତି। ତ ଭାବି ପାରୁଛନ୍ତି କୋଉ ଲେବୁଲକୁ ପହଞ୍ଚିଲେଣି? ତ ସିଏ କେମିତି ପଢେଇବେ? ଆପଣ ମାନେ ବ୍ରହ୍ମା ବାବା ଦେଖିଛନ୍ତି, ବ୍ରହ୍ମାଙ୍କୁ ଦେଖିଛନ୍ତି ଯୋଉ ଉପରେ ଯୋଉ ମୁଁ କହୁଛି ଆପଣ ମାନେ। ଆଚ୍ଛା, ସେଠି ଜଣେ କାହାକୁ କୋର୍ସ କରୁଥିଲେ, ସିଏ ପଚାରୁଥିଲେ ବ୍ରହ୍ମାଙ୍କର କାହିଁକି 3-4 ମୁଣ୍ଡ ଥାଏ? ଦେଖିଥିବେ ବ୍ରହ୍ମାଙ୍କର ଏପଟେ ଏପଟେ ଏମିତି ମୁଣ୍ଡ ଗୁଡାକ ଥାଏ ଚାରିଆଡେ ବ୍ରହ୍ମା ମନ୍ଦିରରେ। ତ ଏଇ ଯୋଉ ଦେଖୁଛନ୍ତି, ଆମେ ଭାବୁଛୁ ଏବେ ହିଁ କ୍ଲିୟର ହେଇଯିବେ ଜିନିଷଟା ଯେ ଏଇ ଦୁନିଆରେ ପରମାତ୍ମା ହେଲେ ନିରାକାର, ତ ସେ କେମିତି କାମ କରିବେ? ତେଣୁ ବ୍ରହ୍ମାଙ୍କୁ ଆଦି ପିତା କୁହାଯାଏ। ଏଇ ଯୋଉ ସୃଷ୍ଟିର ମାନେ ଆରମ୍ଭର ଯିଏକି ଆଦି ପିତା, ଯାହାକୁ ଆମେ ବାପା କହୁଛୁ, ଭଗବାନ ତ ହେଇ ଗଡ, କିନ୍ତୁ ଘରେ ବି ଯେମିତି ବାପା ଥାନ୍ତି, ବଡ ପୁଅକୁ ବାପା ତୁଲ୍ୟ କୁହନ୍ତିନି? ବଡ ପୁଅ ସବୁ କିଛି ବୁଝନ୍ତି ନା ଘରର ସବୁ କିଛି। ଯଦି ବି ବାପା କିଛି ହେଇଗଲେ କି ବାପା ଥାଉ ଥାଉ ବି ସବୁ ଜିମେବାର କାହାକୁ ଦିଅନ୍ତି? ଦାୟିତ୍ୱଟା ବଡ ପୁଅକୁ ଦେବେ। ତ ସେଇଭଳିଆ ଏ ସୃଷ୍ଟିଟାର ମାଲିକ ହଉଛନ୍ତି ଭଗବାନ, ଯିଏକି ନିରାକାର ଜ୍ୟୋତିବିନ୍ଦୁ, ଏଇଟା ଯୋଉ ଉପରେ ଦେଖୁଛନ୍ତି। କିନ୍ତୁ ତାଙ୍କର ବଡ ପୁଅ ରୂପରେ ବ୍ରହ୍ମା। ଏଇ ସୃଷ୍ଟିର ବଡ ପୁଅ ହିସାବରେ କିଏ? ବ୍ରହ୍ମାଜୀ, ବ୍ରହ୍ମା ବାବା। କିନ୍ତୁ ଆମେ ତ ବ୍ରହ୍ମା କହୁଛୁ, କିନ୍ତୁ ବ୍ରହ୍ମାଙ୍କର ଗୋଟେ ଲୌକିକ ପରିଚୟ ବି ଅଛି। ଏବେ ଯେମିତି ଆମକୁ ଗୋଟେ ଭଉଣୀ କହୁଛନ୍ତି, ଫିର ବି ଆପଣମାନଙ୍କ ମନରେ ଗୋଟେ ଚାଲିଥିବ ଭଉଣୀ ମାନଙ୍କ ଘର କୋଉଠି, ମନରେ ଆସୁନଥିବ? ଭିତରେ ମୁଁ ପଢେଇ ସାରିଲା ପରେ ଆଲୋଚନା ବି କରୁଥିବେ, ଏମାନଙ୍କ ଘର କୋଉଠି, ଏମାନେ କଣ ଖାଆନ୍ତି, ଏମାନେ କୋଉଠି ଆସିଛନ୍ତି, ଘରକୁ ଯାଆନ୍ତି ନା ନାହିଁ, ଆସୁଥିବ ନା?
ସବୁ ଆପଣ ଯୋଉଟା କହୁଛନ୍ତି ଆମର ବି ସେଇଟା ମନରେ।
ହଁ, ସେଇ ଜିନିଷଟା ଆପଣ ମାନେ ଭାବୁଛନ୍ତି। ତ ସେଇଭଳିଆ ବ୍ରହ୍ମା ଆମେ କହୁଛୁ, ବ୍ରହ୍ମା ଗୋଟେ ଶୁଦ୍ଧ ଭାଷାଟା, କିନ୍ତୁ ବ୍ରହ୍ମାର ଗୋଟେ ତ ଜନ୍ମ ବି ହେଇଥିବ କେଠି, ଗୋଟେ ଲୌକିକ ଭଳିଆ। ଆମର ଯେମିତି ଘରେ ମା ଛୁଆ ସବୁ ଅଛୁ, ସେମିତି ବ୍ରହ୍ମାଙ୍କର ବି ତ ଗୋଟେ ଲୌକିକ ପରିବାର ଥିବ। ତ ସେଇ ବ୍ରହ୍ମା ହଉଛନ୍ତି ଗୋଟେ ଲୌକିକ ହିସାବରେ, ତାଙ୍କର ମାନେ ଲୌକିକର ଘରଟା ହଉଛି ହାଇଦ୍ରାବାଦ ସିନ୍ଧରେ ହେଲା, ଯୋଉଠିକି ସେ ଜନ୍ମ ହେଇକି ତାଙ୍କର ଘର ଥିଲା, ସବୁ କିଛି ଥିଲା। ତାଙ୍କ ନାଁଟି ଥିଲା ଦାଦା ଲେଖରାଜ। କଣ ଥିଲା? ଲେଖରାଜ, ଦାଦା ଲେଖରାଜ କହୁଥିଲେ। ଦାଦା ଲେଖରାଜ ରୂପରେ ସେ ନାମିତ ଥିଲେ ସେ ଏରିଆରେ। କିନ୍ତୁ ସେ ବହୁତ ଛୋଟ ବେଳେ ତାଙ୍କ ବାପା ମାକୁ ହରେଇ ଦେଲେ। ଏମିତି ହରେଇ ଦେଲେ, ସେ କଣ କରିବେ? ତାପରେ ତାଙ୍କ ଜଣେ ରିଲେଟିଭରେ ସେ ରହିକି ଦୋକାନରେ ରହିଲେ, କିଛି ଗ୍ରୋସରୀ ଦୋକାନ ଥିଲା ସେଠି, କିଛି ସେ କାରବାର କଲେ। କିନ୍ତୁ ଜନ୍ମରୁ ତାଙ୍କର ଗୋଟେ ସ୍ୱଭାବ ଥିଲା, ଦାନ ସ୍ୱଭାବ, ମାନେ ଦେଇଦେବା କିଛି କାହାକୁ, ନ ଖାଇକି ହେଲେ ବି ଦେଇଦେବା। ଆପଣ ମାନେ ବି ସେମିତି, କାହିଁକିନା ଆମେ ପହଞ୍ଚିଲେ ଦେବେନି କିଛି? ଏଇଠି ସିନା ଦଉନାହାନ୍ତି, ଘରକୁ ଗଲେ ତ ପାଣି ହେଲେ ବି ଦେବେ ଟିକେ, ଭଉଣୀ ନ ଖାଇକି ଯାଆନ୍ତୁନି କହିବେ। ତ ସେଇ ଜିନିଷଟା ବ୍ରହ୍ମା ବାବାଙ୍କର ବି ଥିଲା। ତ ସିଏ ଯେ କଣ କରୁଥିଲେ, ଦେଇଦେଲେ, ଦୋକାନରେ ରହିଛନ୍ତି, ନିଜର ତ ଦୋକାନ ନାହିଁ, ଅନ୍ୟର ଦୋକାନରେ ବସିଛନ୍ତି, ଆଉ ଦେଖିଲା ବେଳକୁ ଦେଇ ଦଉଛନ୍ତି। ଦେଇଦେଲା ବେଳକୁ ଜଣା ତ ପଡିଯିବ। ଗରିବ ଦୁଃଖୀ ଯିଏ ଆସନ୍ତି ଚୁପକି ଦେଇ ଦିଅନ୍ତି, ଅଧା କିଲୋ ଗୁଡ ଜାଗାରେ କିଲେ ଦେଇଦେବେ, ଆଉ ମୁଠେ ଚାଉଳ ଜାଗାରେ 2 ମୁଠା ଦେଇଦେବେ, ଜଣା ପଡିଯିବ ବିଜନେସ କାରବାର। ତାପରେ ତାଙ୍କୁ ସେଠୁ ଆଉଟ କରିଦେଲେ। ଆଉଟ କଲା ବେଳକୁ ସେ ଧୀରେ ଧୀରେ ମାନେ ନିଜେ ସେଟିଂ ହେଇକି, ମୁଁ ବେଶୀ ବିସ୍ତାରକୁ କ୍ଲିୟର ଯାଉନି, କିନ୍ତୁ ସେ ହୀରା ବ୍ୟବସାୟୀ ଷ୍ଟାର୍ଟ ହେଇଗଲା ଧୀରେ ଧୀରେ। କୋଉଠି ରହୁ ରହୁ କି ନିଜେ ଗୋଟେ ହୀରା ବ୍ୟବସାୟୀ ଷ୍ଟାର୍ଟ କରିଦେଲେ ଯେତେବେଳେ ଏଜ୍ ହେଇଗଲା। ତାପରେ ତାଙ୍କର ଛୋଟବେଳେ ଗୋଟେ ଇଚ୍ଛା ଥିଲା ସନ୍ନ୍ୟାସୀ ହେଇଯିବେ, ମ୍ୟାରେଜ କରିବାକୁ ଇଚ୍ଛା ନଥିଲା।
ବାପା ନାହିଁ ଆଉ କେହି କିଛି।
ହଁ, ତାଙ୍କ ଗୋଟେ ଧର୍ମ ଆତ୍ମା ତ, ଧର୍ମ ଆତ୍ମା ମାନଙ୍କର ଏତେ ଇଚ୍ଛା ହୁଏନି ସାଧି ବାଧି ସଂସାର ଜଞ୍ଜାଳକୁ ଯିବା। ତ ସିଏ ତାଙ୍କର ବି ଇଚ୍ଛା ହେଲା ଯେ ମୁଁ ପଳେଇ ଯିବି କୁଆଡେ। ତ ବହୁତ ସାଧୁ ସନ୍ନ୍ୟାସୀ ମାନଙ୍କୁ ତ ପଚାରିବେ ନା ଟିକେ, କାହିଁକିନା ସେ ଭଉଣୀ ଆମ ସହିତ ଯିବେ ଧର ଭାବିବେ, ଏ ତ ମା ମାନେ ବାହା ହେଇଛନ୍ତି, ଆମ ଭଉଣୀ ମାନେ ତ ବହୁତ ଭଉଣୀ ମାନେ ଥାନ୍ତି ଯେ ନ ବାହା ହେଇକି ବି ରହିହବ। ତ ଜଣେ ଆସିବ ମାନେ ତ କାହାଠୁ ଡାଟା ଟିକେ ପଚାରିବ ନା, ସେଠି ଗଲେ ଭଲ କି ନାହିଁ ଆଶ୍ରମଟା କେମିତି କଣ, ଡାଟା ଟିକେ ନେବ। ତ ସିଏ ସେମିତି ବ୍ରହ୍ମା ବା ସନ୍ନ୍ୟାସୀ ହେବେ ମାନେ ଦାଦା ଲେଖରାଜ ସେ ତ ପଚାରିବେ ନା କାହାକୁ କାହାକୁ। ଭଲ ସନ୍ନ୍ୟାସୀ ମାନଙ୍କୁ ସେ ଇଣ୍ଟରଭ୍ୟୁ ନେଲେ, ପଚାରିଲେ, ଆଚ୍ଛା ତମେ ଯୋଉ ଯାଉଛ କାହାକୁ ମନେ ପଡେନି? ଚୁପ ଚୁପ, କିଛି କୁହନି, ବହୁତ ମନେ ପଡେ, କିଛି ଆଉ ସେ ଟପିକ ଆରମ୍ଭ କରନି ଘର କଥା। ତ କହିଲେ ଆରେ ତାହେଲେ ଏମାନେ ସବୁ କଣ ଯାଇଛନ୍ତି ଜଙ୍ଗଲ, ଜଙ୍ଗଲ ଯାଇକି ବି ତ ମନେ ପଡୁଛି, ତାହେଲେ ଆଉ କଣ, ଛାଡ ଏସବୁ ଛାଡ କହିଲେ, ଆଉ ସନ୍ନ୍ୟାସୀ ହେଲେ ନାହିଁ। ତାପରେ ଏମିତିକା ହଉ କି ସେ ଯେତେବେଳେ ଗୋଟେ ପିଲା ଯୁବା ଅବସ୍ଥାକୁ ଆସିଲେ, ତାଙ୍କର ରାଜା ମହାରାଜା ସହିତ କନେକ୍ସନ ଥିଲା ସବୁ। ସେତେବେଳେ ରାଜା ଅମଳ ଥିଲା ନା, ଏବେ ସିନା ରାଜା ନାହିଁ, ଏବେ ଆମର ସବୁ ମିନିଷ୍ଟର ହେଇଗଲେ, ସେତେବେଳେ ତ ରାଜା ଥିଲେ ସବୁ। ସେ 1936 ମସିହା କଥା ମୁଁ କହୁଛି, ତା ଆଗ କଥାଟା, ତା ଆଗ କଥା। 1936ରେ ତ ଭଗବାନଙ୍କର ପ୍ରବେଶଟା ହେଲା ତାଙ୍କ ଭିତରେ, କିନ୍ତୁ ତା ଆଗ ଅବସ୍ଥାରେ ତାଙ୍କର ଯୁବା ଅବସ୍ଥା। ତ ସେତେବେଳେ ତାଙ୍କୁ ପରମାତ୍ମାଙ୍କର ଯୋଉ ସବୁ ଇଚ୍ଛା ରହୁଛି, ତ ଯୁବା ଅବସ୍ଥା ବେଳକୁ ତାଙ୍କୁ ଗୋଟେ ସେ ଗୋଟେ ଫିଲ୍ମ ଦେଖିଲେ। ସେ ଫିଲ୍ମର ନାଁଟା ଥିଲା ଦିବ୍ୟ ସୁନ୍ଦରୀ। ତ ଆପଣମାନେ ସମସ୍ତେ ଫିଲ୍ମ ଦେଖିଛନ୍ତି? ଦେଖିଛନ୍ତି? ମନେ ପଡୁଛି ଏବେ ବି? କାହିଁକି ମନେ ପଡିଯାଉଛି? ଦେଖିଥିଲେ ବୋଲି। ଏଇଗୁଡ଼ା ମନେ ପଡୁଛି ନା? ଏଇଗୁଡ଼ା କାଲି ଯୋଉ ଦେଖିଥିଲେ ମୁଁ ଏବେ।
ତ ଏଇଟା ଆମର ସେକେଣ୍ଡ ଦିନର ଫାର୍ଷ୍ଟ ପାର୍ଟଟା ଥିଲା। ପୁଣି ଥରେ ମୁଁ ଆର ସେକେଣ୍ଡ ପାର୍ଟଟା ଆପଣମାନଙ୍କ ପାଇଁ ନେଇକରି ଆସିବି। ତ ତାହେଲେ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।